ନମସ୍କାର, ଆଜିର ନ୍ୟୁ ବ୍ଲଗ୍। ମୁଁ ଆଜି ପୁରା ସକାଳୁ କ'ଣ ହେଉଛି ଆପଣ ଦେଖିବି। Let's.
କିଛି କୁହନ୍ତୁ, ଆଉ କଣ ଖବର ନାଇଁ?
ଏଠି ମାଙ୍କଡ଼ ଅଛି ଆଉ ଦେଖିପାରୁଥିବେ, ଏପଟେ ମିଷ୍ଟର ଗଲେ ମାନସି।
ଆଉ କଣ?
ଆ।
ଆଉ କଣ?
ଆମକୁ କାହିଁ ଗୁଡ଼ିଲ?
କାଇଁ ଗୁଡେଇଲ କଣ ପାଇଁ?
ସାତଟା ମାଙ୍କଡ଼ ହେଲା, ସାତଟା ହନୁମାନ ଅଛନ୍ତି। ହେ ମାନ ଡ୍ୟାନ୍ସ ହଉଛି ଲଡ଼କି ହୁଆ।
लड़की हुआ, लड़की हुआ, लड़की हुआ।
ନା କାମ ଯାହା କାମ। କିଛି କୁହ, ଆଜି ସବୁ କ'ଣ ଖବର କୁହନ୍ତୁ।
କଣ ଖବର କୁହନ୍ତୁ? लड़की हुआ।
ହେଇ ନା କାମ ଯାହା କାମ। କିଛି କୁହ, ଆଜି ସବୁ କ'ଣ ଖବର କୁହନ୍ତୁ।
କଣ ଖବର କୁହନ୍ତୁ? लड़की हुआ।
ହେଇ, କ'ଣ କୁହନ୍ତୁ?
ଆଜ୍ଞା, ଆପଣଙ୍କ ପାଖରେ ମୋର ବହୁତ ଅନୁରୋଧ।
ଟିକେ ଆଖି ଖୋଲନ୍ତୁ, ହଁ।
ବହୁତ ଅନୁରୋଧ। ଆମେ ଏ ରାଜ୍ୟରେ ରହିବା ଭଳି ଆମର ଆଉ କ୍ଷମତା ନାହିଁ।
କ'ଣ ହେଇଛି ତମର?
ଇଏ ରାସ୍ତା କ'ଣ ସରକାର କ'ଣ ସବୁ ରାସ୍ତା ବନାଉଛନ୍ତି? କ'ଣ ଆମର ବାଉଁଶଆଡ଼ା ନିର୍ବାସୀ ଏ ରାସ୍ତା ଆପଣମାନେ ଆସିକି ଦେଖି ଯାଆନ୍ତୁ।
କ'ଣ?
ଆମେ ଘରୁ ତ ବାହାରି ପାରିଲୁନି। ଆଉ ଭୋଟ ଦେଇକି ଲାଭ କ'ଣ? ବା କଂଗ୍ରେସ ହଉ ବା ବିଜେଡି ହଉ ବା ବିଜେପି ହଉ, ଏମାନଙ୍କର ତ ଗୋଟେ ଲକ୍ଷ୍ୟ ଥିବ ଯେ ରାସ୍ତା ଏଇ ରାସ୍ତା ଏଇଭଳି ଅଛି। ଆମର ଗୋଟେ ଡେଲିଭରି ସ୍ତ୍ରୀ ଯାଏ, ତାର ତ ରାସ୍ତାରେ ଯାଇପାରିବନି ଡାକ୍ତରଖାନାକୁ।
ହୁଁ ହୁଁ ଠିକ।
ତାପରେ ହଉଛି 108 ତ ଆସିପାରିବନି।
ଆସିପାରିବନି।
ରିକ୍ସା ତ ଗାଁକୁ ଡରିବ।
ଡରିବ, ଡରିବ, ଗାଁ ଡରିବ।
ଏଥିରେ ମୋର ବହୁତ ଅନୁରୋଧ, ଏ ରାସ୍ତା ପାଇଁ ଆପଣଙ୍କୁ ମୋର ବିନୀତ ଅନୁରୋଧ, ଆସି ଚେକ୍ କରନ୍ତୁ ବା ଦେଖନ୍ତୁ ବା ଏତିକି କହି ମୁଁ ରହୁଛି।
ଆଚ୍ଛା।
ଦେଖିପାରୁଥିବେ, ଆମର ପଖାଳ ଖିଆ ହବ, ଟମାଟୋ ଦଳାକୁ ପଖାଳ ଭାତ। ଏପଟ ମା ଦଳି ଟମାଟୋ ଭାତ ବଢ଼ା ହେଇଛି। ଦେଇ ଏଠି ପିଆଜ କାଟୁଛି, ଲୁଣ ଅଛି, ପାଣି ଅଛି। ଏବେ ଦଳା ହବ, ଖିଆ ହବ ପଖାଳ ଟମାଟୋ, ସରି, ଆମର ଟମାଟୋ ଦଳା ବାସି ପଖାଳ ଏବେ ଖିଆ ହବ। ଚାଲନ୍ତୁ, କେମିତି ଖିଆ ହେଉଛି ଆପଣ ଦେଖିବେ। ଲୁଣ ଭାତରେ ପକେଇନି, ଭାତ ଗୋଳିଲେ। ଏବେ ପୁରା ରେଡ଼ି, ଟମାଟୋ ସାଙ୍ଗକୁ ପଖାଳ, ବାସି ପଖାଳ। କ'ଣ ଲାଗୁଛି, ମୋ ପାଟିରୁ ନାଳ ବହିଯାଉଛି ସତ। କମେଣ୍ଟ କୁହନ୍ତୁ କେମିତି ହେଇଛି ପଖାଳ ଖିଆର ଟମାଟୋ ଦଳା।
ମୁଁ ଆଉ ପାରିବିନି, ମୁଁ ପାରିବିନି, ମୁଁ ଭାତ ଜଗି ପାରିବିନି।
ଜଲ୍ଦି କୁହ ପ୍ଲିଜ୍। ଦେଖନ୍ତୁ କେମିତି କହିବ କେମିତି ହେଇଛି।
ହଁ, ମୁଁ ଭାତ ଜଗି ପାରିବିନି।
ପଖାଳ ସାଙ୍ଗକୁ ଟମାଟୋ ଦଳା।
ଲାଗୁଛି।